କାଲି 4 ମିନିଟ୍ ପରେ ଆଜି ମାତ୍ର ମିନିଟିଏ ଚାଲିଲା ପ୍ରଶ୍ନକାଳ। 7 ଦିନିଆ ଅଧିବେଶନରୁ 3 ଦିନ ନାଁକୁ ମାତ୍ର ଚାଲିଛି ଗୃହ। କିଏ କରୁଛି ଅଚଳ? ଶାସକ ବିରୋଧୀ ତୁ ତୁ ମେ ମେ। ସାର ସଙ୍କଟକୁ ନେଇ ହଙ୍ଗାମା ପରେ ସୋମବାର ଯାଏଁ ବିଧାନସଭା ମୁଲତବୀ। 68 ବର୍ଷ ପରେ ରାଜ୍ୟ ପ୍ରଶାସନିକ ହେଡକ୍ୱାର୍ଟରର ହେବ ନବକଳେବର। ନୂଆ ରୂପରେ ନିର୍ମାଣ ହେବ ଲୋକସେବା ଭବନ। ବିଧାନସଭାରେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ଓବିସିସି ତିଆରି କରୁଛି ମାଷ୍ଟର ପ୍ଲାନ୍। ବିରୋଧୀ କହିଲେ ଭଲ ପଦକ୍ଷେପ। ବଦଳିଲା ସରକାର, ହେଲେ ନିଯୁକ୍ତ ହେଲେନି ନୂଆ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। 15 ମାସ ହେଲା ସିଜିଏଫ୍ ଖର୍ଚ୍ଚକୁ ଅନୁମୋଦନ ମିଳୁନଥିବାରୁ ସବୁଠି ବିକାଶ କାମରେ ବାଧା। ଗୃହରେ ସରକାରଙ୍କୁ ପ୍ରଶ୍ନବାଣ। ସିଏମ୍ କହିଲେ ଶୀଘ୍ର ସାରିବୁ ଚୟନ। କାଳ ହେଲା କି ଜବ୍ ଫ୍ରଡ୍? ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ବିଭତ୍ସ ହତ୍ୟାକୁ ନେଇ ଚାଞ୍ଚଲ୍ୟ। 3 ଜଣ ସାଙ୍ଗ କରିଥିବା କନସଲଟାନ୍ସିରୁ ମୃତକ 3 କୋଟି ନେଇଥିବା ସୂଚନା। ବାରଙ୍ଗ ଚନ୍ଦକା ରାସ୍ତାରୁ ଡେଡ୍ବଡି ଉଦ୍ଧାର ପରେ ପୋଲିସର ତନାଘନା। ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ରହସ୍ୟ ଭେଦିବାକୁ ଲାଗି ପଡ଼ିଛି କମିଶନରେଟ୍ ପୋଲିସ। ଶବ ପୋତିବାରେ ବ୍ୟବହୃତ ଜେସିବି ଡ୍ରାଇଭର ଓ ମାଲିକଙ୍କୁ ଘଟଗାଁ ଥାନାରେ ଘାଇଁ ଘାଇଁ ଜେରା। ଘାଣ୍ଟୁଛି ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀ ମୃତ୍ୟୁ ମାମଲାର ଫାଇଲ୍। ଏବଂ ଅସିତ ତ୍ରିପାଠୀ ବନାମ ପ୍ରଦୀପ ଜେନା, ହାଇପ୍ରୋଫାଇଲ ଭୁବନେଶ୍ୱର କ୍ଲବ ସଭାପତି ପଦ ନିର୍ବାଚନ ମଇଦାନରେ ଦୁଇ ପୂର୍ବତନ ଆଇଏଏସ୍। ଅସିତଙ୍କ ନାରା ବିକାଶ ତ ପ୍ରଦୀପଙ୍କ ନାରା ସ୍ୱଚ୍ଛତା। କେଉଁ ବାବୁଙ୍କ ପଲ୍ଲା ଭାରି, କିଏ ମାରିବେ ବାଜି, ବଢୁଛି ଉତ୍କଣ୍ଠା।